ଜଳୁଛି ସାରା ଓଡ଼ିଶା। ତତଲା କଡ଼େଇରେ ସିଝୁଛି ସମସ୍ତ ଅଞ୍ଚଳ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ଦେଖିବାକୁ ମିଳୁଛି ଗ୍ରୀଷ୍ମର ଲହରୀ। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ମଧ୍ୟାହ୍ନ କଥା ତ ନ କହିବା ଭଲ, କିନ୍ତୁ ଦୈନନ୍ଦିନ ଜୀବନରେ କାମ ତ କରିବାକୁ ପଡ଼ିବ। ତେବେ ଆଜି ଆମେ ଆପଣଙ୍କୁ କିଛି ସରଳ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ନିଜକୁ ଗ୍ରୀଷ୍ମ ଦାଉରୁ ରକ୍ଷା କରିପାରିବେ। ସାଧାରଣତଃ ଆମକୁ ମାତ୍ରାଧିକ ଶୋଷ ଲାଗିବା ପରେ ଆମେ ପାଣି ପିଇଥାଉ, କିନ୍ତୁ ଖରାଦିନେ ଏପରି ଆଦୌ କରନ୍ତୁ ନାହିଁ। ଖରାଦିନେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଯଦି କୌଣସି କାମରେ ବାହାରକୁ ଯାଉଛନ୍ତି, ତେବେ ବାହାରକୁ ଯିବା ଆଗରୁ ପାଣି ପିଅନ୍ତୁ। ପାଣି ବ୍ୟତୀତ ମଝିରେ ମଝିରେ ORS ଏବଂ ପଇଡ଼ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରରୁ ଜଳୀୟ ଅଂଶ ନ କମିବା ସହ ଅଂଶୁଘାତ ହୁଏ ନାହିଁ। ବାହାରର ଗରମରୁ ରକ୍ଷା ପାଇବା ପାଇଁ ଘରର କବାଟ ଝରକା ବନ୍ଦ ରଖନ୍ତୁ। ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଖରାଦିନେ ମଶାଙ୍କ ପ୍ରାଦୁର୍ଭାବ ଅଧିକ ରହିଥାଏ, ତେଣୁ ଶୋଇବା ବେଳେ ସବୁବେଳେ ମଶାରୀ ବା ମଶାମରା ଲିକ୍ୱିଡ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗରୁ ନିସ୍ତାର ପାଇପାରିବେ। ଖରାଦିନେ ପଲିଷ୍ଟର ଏବଂ ସିଲ୍କ କପଡ଼ା ବଦଳରେ ସୂତାର ଡ୍ରେସ୍ ପିନ୍ଧନ୍ତୁ। ଏହାସହ ବାହାରକୁ ଯିବାର 15 ମିନିଟ୍ ଆଗରୁ ସନସ୍କ୍ରିନ୍ ଲଗାନ୍ତୁ। ଯଦି ବାହାରକୁ ଯାଉଛନ୍ତି, ତେବେ ସୂର୍ଯ୍ୟ କିରଣରୁ ସୁରକ୍ଷା ଦେଉଥିବା ଟୋପି ସହ ସନଗ୍ଲାସ୍, କଳା ଛତା ଏବଂ ପାଣି ବୋତଲ ବ୍ୟବହାର କରନ୍ତୁ। ବାହାରକୁ ବାହାରିବା ପୂର୍ବରୁ ଏବଂ ଘରକୁ ଫେରିବା ପରେ ସ୍ନାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ଥଣ୍ଡା ଲାଗିବା ସହିତ ଚର୍ମଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଆପଣଙ୍କ ମୁଣ୍ଡ ଏବଂ ବେକରେ ସବୁବେଳେ ଥଣ୍ଡା ଏବଂ ଓଦା କପଡ଼ା ରଖନ୍ତୁ। ଏହା ଆପଣଙ୍କ ଶରୀରର ତାପମାତ୍ରା କମ୍ କରିବାରେ ସାହାଯ୍ୟ କରିଥାଏ। ଏହି ଗ୍ରୀଷ୍ମ ଋତୁରେ ହାଲୁକା ଖାଦ୍ୟ ଖାଆନ୍ତୁ ଏବଂ ଅଧିକ ପାଣି ପିଅନ୍ତୁ। ନିଜ ଖାଦ୍ୟରେ ଅଧିକ ପରିମାଣରେ ସବୁଜ ପନିପରିବା ସାମିଲ କରନ୍ତୁ ଏବଂ ଗ୍ରୀଷ୍ମଦିନିଆ ଫଳ ଯେପରି ତରଭୁଜ, ତାଳସଜ ସେବନ କରନ୍ତୁ, ଯାହାଦ୍ୱାରା ଫୁଡ୍ ପଏଜନିଂ ଏବଂ ଗ୍ୟାସ୍ ଭଳି ସମସ୍ୟା ଦେଖାଯିବ ନାହିଁ। ଏହି ସରଳ ଉପାୟ ଅନୁସରଣ କଲେ ଖରାଦିନେ ଆପଣ ନିଜକୁ ସୁସ୍ଥ ରଖିପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।